ଆବେ, ତୁ ତ କହିଥିଲୁ ଏ ଗାଁ ଛାଡି ଚାଲିଯିବୁ ବୋଲି, ପୁଣି ଆସିଲୁ କାହିଁକି? ଆରସିବି ତ ଜିତିନି।
ଏ ଗାଁ କଣ ତୋ ବୋପାଲ? ତୁ କଣ ଦେଖୁନୁ ଆରସିବି କେମିତି ଜିତୁଛି?
ହଁ, ଦେଖୁଛି, 18 ବର୍ଷ ହେଲାଣି ଦେଖୁଛି।
କି ଭାଗ୍ୟର କଥା, ପର ଟିମ୍ କି 18 ବର୍ଷ ହେଲା ଦେଖୁଛ ଆଉ ନିଜ ଟିମ୍ କି 16 ଆ?
ଆବେ, ଆମେ 16 ବର୍ଷ ଖେଳିକି ଆମର 5ଟା ଟ୍ରଫି, ତମେ 18 ବର୍ଷ ଖେଳିକି କଣ କରୁଛୁ?
ଆରେ, କଚୁ କଥାରୁ ମନେ ପଇଲା, ଆବେ ଝାବଡ଼, 16-17ରେ କାହାକୁ ସପୋର୍ଟ କରୁଥିଲ?
ଗୁଜୁରାଟ।
ନିଜ ଘରେ ବାଟ।
ଆବେ, ତୁ କଣ ଆମ ଘର କଥାରେ ମୁଣ୍ଡ ପୁରଉଛୁ? ନିଜେ ବା ନିଜ ଘର କଥା ବୁଝିପାରୁନୁ।
କିନ୍ତୁ ତମ ଘରେ ବସିକି ପେଲି ଦେଲୁ ନା ବା? ତମେ ଶଳା ଝାବଡ଼ ଆମ ଗାଁକୁ ଚେନ୍ନାଇପୁର କରିଦେଇଛ। କାଲି ଭିତରେ ସେ ପୋଷ୍ଟର ବ୍ୟାନର ଯାହାଠୁ ଭଡାରେ ଆଣିଛ, ଖୁଲିକି ତାକୁ ଜଲ୍ଦି ଫେରାଅ, ନହେଲେ କିଏ ତା ଦେହରେ ଧାନ ଶୁଖେଇ ଦବ ତ କିଏ ତା ପୁଅ ସହିଦବ। ଆଉ ତା ପୁଅ ଯଦି ମୂର୍ତ୍ତି ଦେଲା, ମୁଁ ମାଇ ଭାଇର ବେଜିତ ସହିପାରିବିନି। 3 ଦିନ ଟାଇମ ଦେଲି, ଇଏ ଗାଁକୁ ଚେନ୍ନାଇପୁରରୁ ରୟାଲ ଚ୍ୟାଲେଞ୍ଜର୍ସ ମାଧପୁର କର, ନହେଲେ ତ ସ୍ତ୍ରୀ ରାଣ ତାକୁ ବିଧବା କରିବି ଆଉ ତୋ ଶଳାକୁ ଲଙ୍କା ଗୁଣ୍ଡରେ ବୁଡେଇ ଦେବି। ତ ସାନ ଭାଇ କି ଓ ଗୀତ ରେକର୍ଡ କରିକି ତାକୁ ଦେଢ ଘଣ୍ଟା ଇୟର ଫୋନରେ ଶୁଣେଇବି। 3 ଦିନ।